ନମସ୍କାର। ଆଜିର ଭିଡ଼ିଓ ତ ନିଶ୍ଚୟ ଆପଣମାନେ ଜାଣିପାରୁଥିବେ, ମେଳନ ପାଇଁ ଆମ ସାଇ ଦେଇ ଠାକୁରମାନେ ଆସିବେ। ତେଣୁ ଆମ ଘରର ସମସ୍ତ ସଦସ୍ୟ ଘରକୁ ସଜାଇବାରେ ବ୍ୟସ୍ତ ଅଛନ୍ତି।
ମୁଁ ପ୍ରୀତି। କାଲିର ପୂର୍ଣ୍ଣାହୁତି ପାଇଁ ଆଜି ଆମ ଦାଣ୍ଡ ସାମ୍ନାରେ ଆମ୍ବ ତୋରଣ ବନ୍ଧାଯାଉଛି। ଚାଲନ୍ତୁ ଦେଖିବା।
ଏବେ ଆମେ ଘରକୁ ଆସୁଥିବା ସବୁ କୁଣିଆମାନଙ୍କ ପାଇଁ ଘର ଚୁଲିରେ ଖାଇବା ପ୍ରସ୍ତୁତ କରୁଛୁ।
କୁଆଡ଼େ ଆସିଛ? ମୋ ସାନ ଭଉଣୀ ଆଜି ପରିବା କଟାରେ ପୁରା ବ୍ୟସ୍ତ। ଦେଖନ୍ତୁ କେତେ ପ୍ରକାର ପରିବା କଟା ହେଇଛି ଭୋଜିର ପ୍ରସ୍ତୁତି ପାଇଁ।
କିଛି ସମୟ ପରେ ଆମ ଘରକୁ କୁଣିଆମାନେ ଆସିବା ଆରମ୍ଭ କରିଲେ। ବଡ଼ ଅପା ପିଉସା, ସାନ ଅପା ପିଉସା, ମୋ ବୋଉ, ବଡ଼ ଭାଉଜ, ପିଲାମାନେ ସମସ୍ତଙ୍କୁ ସାମାନ୍ୟ ଚର୍ଚ୍ଚା କରିଥିଲି।
ସାନ ମାଇକି ଆଜି ଭାଣଜି ବୋଉ ପିଲା ଆଜି ଏକାଠି ହେଇକି ନମସ୍କାର କରୁଛନ୍ତି। ଦି ଯା ଆଜି ଏକାଠି ହେଇଯାଇଛନ୍ତି ଯଜ୍ଞର ପୂର୍ଣ୍ଣାହୁତି ଦିବସରେ। ଆଉ ପୁଣି
ଫଟୋ ତ ପରେ ନା। ଅପା ବୋଉ ଏବେ ଭୋଗ ଖାଇବାରେ ବ୍ୟସ୍ତ। ଅପା କିନ୍ତୁ ଆମର ହସୁଛନ୍ତି ଖାଲି ଭଏସ ଶୁଣିକି। ପୁଣି ସିଏ କହିବେ କି କାହିଁ ରାବ ଦଉଛ।
କିଛି ସମୟ ପରେ ଠାକୁରମାନଙ୍କ ବନ୍ଦାପନା ପାଇଁ ଅରୁଆ ଚାଉଳ, ବରକୋଳି ପତ୍ର ଆଉ ଫୁଲ ଥାଳି, ଧୂପ ଦୀପ ପ୍ରସ୍ତୁତ କରି ରଖିଲି।
ବର୍ତ୍ତମାନ ବୋଉ ନେଇକି ଦାଣ୍ଡ ପଟେ।
ଏ ସମୟ ଭିତରେ ମାମୁଁ ଝିଅ, ମାଇଁ, ଭିଣୋଇ ଭାଇ ସମସ୍ତେ ପ୍ରଥମ ଥର ପାଇଁ ଘରକୁ ଆସିଥିଲେ। ତେଣୁ ତାଙ୍କ ନିକଟରେ ପାଇ ବେଶ ଖୁସି ହେଉଥିଲି। ଦିଦି ବର୍ତ୍ତମାନ ନୂଆ ଲୁଗା ନେଇକି ଯାଉଛନ୍ତି। କ'ଣ ଯୋଉ ଠାକୁର ଆସିବେ, କ'ଣ ପଡ଼ିବ ସେଟା? ନା କ'ଣ ପାହାଡ଼ା ପଡ଼ିବ।
ବୋଉଙ୍କର ଆଉ ଦିଦିଙ୍କର ବସିକି ପାହାଡ଼ା।
ବର୍ତ୍ତମାନ ସମସ୍ତ ଠାକୁରମାନେ ଆସିବା ଆରମ୍ଭ କରିଲେଣି। ସମସ୍ତେ ବାହାରକୁ ଦେଖିବାକୁ ଗଲେଣି। ଆସନ୍ତୁ, ଆପଣମାନେ ମଧ୍ୟ ଠାକୁରଙ୍କୁ ଏବଂ ବାଜା ରୋଷଣୀ ଦେଖନ୍ତୁ।
ଏହି ସମୟ ଭିତରେ ଆମର ଆଉ କିଛି କୁଣିଆ ମାନେ ଗାଁ ପିଉସୀଙ୍କ ମା, ଅପା ଆଦି ଆସିଲେ। ମା ତ ସମସ୍ତଙ୍କ ସହ ବସି କେତେ ସୁନ୍ଦର ଗୀତ ଗାଇଲେ। ଆପଣମାନେ ବି ଥରେ ଶୁଣନ୍ତୁ।
ଜୟ। ଜୋରେ ଜୋରେ ଜୋରେ।
ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ପାଇଁ ଆମ ସାହିରେ ଜଳଯୋଗର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ମହାପ୍ରଭୁଙ୍କୁ ବିରାଜମାନ କରୁଛନ୍ତି ନାଚି ନାଚି ଝୁମି ଝୁମି ଧୀରେ ଧୀରେ କରି ମହାପ୍ରଭୁ ମନ୍ଦିର ପ୍ରାଙ୍ଗଣ ମଧ୍ୟକୁ ବିରାଜମାନ କରୁଛନ୍ତି। ୬ ଗୋଟି।
ତତ୍ପରେ ବାବା ପ୍ରତାପେଶ୍ୱର ମହାଦେବଙ୍କ ନିମନ୍ତ୍ରଣ ରକ୍ଷା କରି ୬ ଗୋଟି ଜିଲ୍ଲାରୁ ଆସିଥିବା ମହାପ୍ରଭୁମାନଙ୍କୁ ମନ୍ଦିରରେ ପୂଜା ଅର୍ଚ୍ଚନା ହୋଇଥିଲା।
ସଙ୍ଗಂ ଯଃ କୁରୁତେ ସଦା ଯତମପି ତତେ ସେବାନାନନ୍ଦପି।
ଏବଂ ପରିଶେଷରେ ସମସ୍ତ ଶମ୍ଭୁ ମେଳନ ପଡ଼ିଆରେ ପହଞ୍ଚି ଅପୂର୍ବ ମେଳନ ହୋଇଥିଲେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ଏତିକି ପ୍ରାର୍ଥନା।
ଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସ। ଇଲେକ୍ଟ୍ରି ଅପରେଟର ଟ୍ରେନ୍ ହାଉସ୍ ବାଲା କୋଉଠି ଅଛ, ଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସ। ପରମାର୍ଥନିୟମ ପରମ ବ୍ରହ୍ମ ପ୍ରତାପେଶ୍ୱର ଦେବଙ୍କର ନିମନ୍ତ୍ରଣ କ୍ରମେ 40 ମହାଶମ୍ଭୁ 10 ମହାବିଦ୍ୟା ସାମ୍ବଲ୍ୟବାସିନୀ ମା ମାନେ ଆସି ପବିତ୍ର ଯଜ୍ଞାନୁଷ୍ଠାନର ପୂର୍ଣ୍ଣାହୁତି ଉତ୍ସବରେ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ବିଶ୍ୱବାସୀଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି ବାହାରକୁ ଆସି ମେଳଣ ପଡ଼ିଆରେ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ସତ୍ୟନାରାୟଣ ପତି ଗଙ୍ଗାଜଳପୁର 501 ଟଙ୍କା, 505 ଟଙ୍କା ମହାରୂପ ଦର୍ଶନ ପ୍ରଦାନ କରିଛନ୍ତି। ପ୍ରଭୁ 40 ମହାଶମ୍ଭୁ 10 ମହାବିଦ୍ୟା ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ ଗବାର। ମିଳନ ପର୍ବର ଶେଷ ସମୟ, ଶେଷ ପର୍ଯ୍ୟାୟ। ବର୍ତ୍ତମାନ ବିଦାୟ ନେବା ପାଇଁ ପ୍ରତାପେଶ୍ୱର ଶମ୍ଭୁ ପ୍ରତାପେଶ୍ୱରଙ୍କ ନିକଟକୁ ପ୍ରଭୁମାନେ ଯାଉଛନ୍ତି। ପ୍ରଭୁ ଯାଉଛନ୍ତି, କହୁଛନ୍ତି, ହେ ପ୍ରତାପେଶ୍ୱର ଦେବ, ଆପଣଙ୍କ ନିମନ୍ତ୍ରଣ କ୍ରମେ ବହୁ ଦୂରରୁ ଆମେ ଆସି ଏ ରୁଦ୍ରଯଜ୍ଞର ସମ୍ପୂର୍ଣ୍ଣ ପୂର୍ଣ୍ଣ ଫଳକୁ ଅଧିକାର କରିଛୁ, ସମ୍ପୂର୍ଣ୍ଣ ପୂର୍ଣ୍ଣ ଫଳକୁ ଲାଭ କରିଛୁ। ପ୍ରଭୁ, ଏହି ବନ୍ଧୁତା ସବୁଦିନ।
ଥାଉ, ସବୁଦିନ ସବୁବେଳେ ତୁମରି କଥା ମନେ ପଡ଼ିବ। ବିଦାୟ ଦିଅ ପ୍ରଭୁ, ବହୁ ଦୂରକୁ ଯିବାକୁ ହବ। ସଂଘର୍ଷଣ ଲଙ୍କା ପାଲେରି 105 ଟଙ୍କା ଯଜ୍ଞାନୁଷ୍ଠାନକୁ ଦାନ କରିଛନ୍ତି। ପ୍ରଭୁ ଗଣେଶ ମହାଶମ୍ଭୁ ତାଙ୍କର ଚଳାପଥରେ ମଙ୍ଗଳ ବର୍ଷା କରନ୍ତୁ, ସପରିବାର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଜଣେ ଭକ୍ତ ନାମ ନ କହି 5051 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ତାଙ୍କର ଚଳାପଥରେ ମଙ୍ଗଳ ବର୍ଷା କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଠାକୁର ବର୍ତ୍ତମାନ ବିଦାୟ ହେବା ପାଇଁ ଯାଉଛନ୍ତି। ପ୍ରତାପେଶ୍ୱର ମହାଶମ୍ଭୁ ନିକଟକୁ ଯାଉଛନ୍ତି। କହୁଛନ୍ତି, ହେ ବନ୍ଧୁ, ଆମେ ତ ଆସିଲୁ, ହେଲେ ବହୁ ଦୂରକୁ ଯିବାକୁ ହବ। ଯାନବାହନ କଥା, ରାତି ଅନ୍ଧାର କଥା। ଆପଣ ବିଦାୟ ଦେଲେ ଆମେ ଆମର ଗନ୍ତବ୍ୟ ପଥରେ ଗତି କରିବୁ। ପ୍ରଭୁ ପ୍ରତାପେଶ୍ୱରଙ୍କର କଣ ଛାଡ଼ିବାକୁ ଇଚ୍ଛା? ସେ କଣ ଛାଡ଼ିବାକୁ ଇଚ୍ଛା କରୁଛନ୍ତି? ବନ୍ଧୁକୁ କେବେ ବନ୍ଧୁ କଣ ଛାଡ଼ିପାରେ? କିନ୍ତୁ ନ ଛାଡ଼ିବା ପାଇଁ।